ରାଜ୍ୟରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ନୂଆବର୍ଷ ପାଇଁ କଡ଼ାକଡ଼ି ହେଲା କଟକଣା। 31 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍। ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନକ ପରେ ନୂଆବର୍ଷ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିକା ପଡ଼ିବ ଜିରୋ ନାଇଟ୍ ପାଳନ। ସମବେତ ହୋଇ ନୂତନ ବର୍ଷ ପାଳନ ଉପରେ ଲାଗିଛି କଟକଣା। ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ପୂର୍ବରୁ ଶ୍ରୀମନ୍ଦିର ପାଇଁ କଟକଣା ଜାରି ହୋଇଥିବା ବେଳେ ନୂତନ ବର୍ଷରେ ଭିଡ଼କୁ ଦୃଷ୍ଟିକୁ ରଖି ବିଏମ୍ସି ପକ୍ଷରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଉପରେ ଲଗାଯାଇଛି କଟକଣା। ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ତିନିଟି ଜୋନ୍ରେ ମୋଟ 13ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ନନ୍ଦନକାନନ ଓ ପ୍ଲାନେଟୋରିୟମକୁ ମଧ୍ୟ 3 ଦିନ ପାଇଁ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କଟକରେ ମଧ୍ୟ ଜିରୋ ନାଇଟ୍ ଉପରେ ଲାଗିଛି କଟକଣା। ରାଜ୍ୟରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ନୂଆବର୍ଷ ପାଇଁ କଡ଼ାକଡ଼ି ହେଲା କଟକଣା। 31 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍। ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିନକ ପରେ ନୂଆବର୍ଷ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିକା ପଡ଼ିବ ଜିରୋ ନାଇଟ୍ ପାଳନ। ସମବେତ ହୋଇ ନୂତନ ବର୍ଷ ପାଳନ ଉପରେ ଲାଗିଛି କଟକଣା। ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ପୂର୍ବରୁ ଶ୍ରୀମନ୍ଦିର ପାଇଁ କଟକଣା ଜାରି ହୋଇଥିବା ବେଳେ ନୂତନ ବର୍ଷରେ ଭିଡ଼କୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଉପରେ ଲଗାଇଛନ୍ତି କଟକଣା। ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ତିନିଟି ଜୋନ୍ରେ ମୋଟ 13ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ନନ୍ଦନକାନନ ଓ ପ୍ଲାନେଟୋରିୟମ ମଧ୍ୟ 3 ଦିନ ପାଇଁ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କଟକରେ ମଧ୍ୟ ଜିରୋ ନାଇଟ୍ ଉପରେ ଲଗାଯାଇଛି କଟକଣା।